ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜିର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ରଥଯାତ୍ରାରେ ଆପଣମାନଙ୍କ ପାଇଁ କିଛି ଖାସ୍ ରଖିଛି। ତ ଆପଣମାନେ ଯିଏ ବି ଆଜିର ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଯିଏ ଦେଖିବା ମାତ୍ରେ ହିଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର। ତ ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ଛୋଟ ରେସିପିଟେ ରଖିଛି। ତ ଆଜି ରଥଯାତ୍ରାରେ ପୁରା ବିନା ପିଆଜ ରସୁଣର ପୋଟଳ କୁର୍ମାଟେ ଦେଖେଇବି। ତ ଚାଲନ୍ତୁ, ଆଜି କେମିତି ବନଉଛି, ତ ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ, ଏବେ ପୋଟଳ କୁର୍ମା ପାଇଁ କ'ଣ କ'ଣ ଆବଶ୍ୟକ ଦେଖେଇ ଦେଉଛି। ପ୍ରଥମେ ପୋଟଳକୁ ଧୋଇକି ଭଲ ଭାବେ କାଟି ନେଇଛି ଆଉ ଲୁଣ ହଳଦୀ ଗୋଳେଇକି ଥୋଇଛି। ତ ଗୋଟା ଗୋଟା ପୋଟଳ ଏମିତି କାଟି ନେଇଛି। ତ ଯଦି ବଡ଼, ଅଧିକା ବଡ଼ ସାଇଜ୍ର ଥିବ, ତାହେଲେ ଟିକେ ଟିକେ ତାକୁ ଦୁଇ ଖଣ୍ଡ କରିନେବା, ଯେମିତି ଏଇଟା କରିନେଇଛି। ତା ପାଇଁକି କିଛି ଟମାଟୋ ଦରକାର ଆଉ କାଜୁ, ଚାରୁ ମଗଜ, ବାଦାମକୁ ବତୁରେଇ ନେଇଛି, ତାକୁ ପେଷ୍ଟ କରିଦେବି। ଆଉ ମସଲାରେ ଅଦା, ଜିରା, ଡାଲଚିନି, ଶୁଖିଲା ଲଙ୍କା ଏଗୁଡ଼ା ସବୁ ବତୁରେଇ ଦେଇଛି, ୟାକୁ ବଟା ହେବ। ତ ଆଉ ଗୋଟେ ଦେଖାଉଛି। ଏବେ ଦେଖନ୍ତୁ, କିଛି ନଡ଼ିଆ କୋରା ବି ନେଇଛି। ଆଉ ଶୁଖା ମସଲାରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା। ଆଉ ଏଇଟା ହେଲା କାଶ୍ମୀରୀ ଚିଲି। ମୁଁ ଏବେ ଲଙ୍କା ମୁଁ ବାଟି ନେଇଛି, ତ କାଶ୍ମୀରୀ ଚିଲି ହିଁ ପକେଇଛି। ତ ଦେଖନ୍ତୁ, ଆଉ ଶୁଖା ମସଲାରେ କ'ଣ ଅଛି। ତ ଏବେ ଗୋଟା ମସଲାରେ ନେଇଛି ଦୁଇଟା ଗୁଜୁରାତି ଆଉ ଦୁଇ ଖଣ୍ଡ ଡାଲଚିନି, ଚାରିଟା ଲବଙ୍ଗ, ଗୋଟେ ତେଜପତ୍ର। ଦେଖନ୍ତୁ, ଏତିକି ହେଲା ଗୋଟା ମସଲା। ତ ଚାଲନ୍ତୁ, ଏବେ କେମିତି ବନାଉଛି ଦେଖିନେବା। ତ ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ ତେଲ ବସେଇ ଦେଇଛି। ତେଲ ବି ଭଲସେ ତାତିଗଲାଣି। ତ ଏବେ ସବୁ ପୋଟଳକୁ ପକେଇକି ଛାଣି ନେବି ଭଲସେ। ତେଲରେ ମୁଁ ପୋଟଳ ପକେଇ ଦେଇଛି, ତାକୁ ଭଲ କରି ଏବେ ଛାଣି ନେବି। ଏବେ ଦେଖନ୍ତୁ, ପୋଟଳ ବି ହେଇ ଆସିଲାଣି। ତ ମୁଁ ଆଉ କିଛି ଛାଣିକି ବି ରଖିଦେଇଛି। ଆଉ ଇଏ ଆଉ ଜଷ୍ଟ ଟିକେ ନାକୁ ହେବ, ଅଳ୍ପ ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଛାଣିଦେବା। ତ ଦେଖନ୍ତୁ, ପୋଟଳ ଏବେ ହେଇଗଲାଣି। ତ ମୁଁ ଏବେ ସବୁଥିରେ ତେଲରୁ ଭଲସେ କାଢ଼ି ନେଉଛି। ମୋର ସବୁତିକ ପୋଟଳ ଛଣା ହେଇଗଲା। ତ ମୁଁ କିଛିଟା ଆଳୁ ରଖିଛି, କାରଣ ପିଲାମାନଙ୍କୁ ପୋଟଳ ଅପେକ୍ଷା ଟିକେ ଆଳୁ ଭଲ ଲାଗେ। ତ କିଛି ଅଳ୍ପ ଆଳୁ ପକେଇଛି। ପୋଟଳରେ ତ ଆଳୁ ପଡ଼େନି ବେଶୀ, ତ ସେଥିପାଇଁ ମୁଁ ଅଳ୍ପ ଆଳୁ ନେଇଛି। ଯାହାକୁ ଆଳୁ ଭଲ ନ ଲାଗେ ପକେଇବେନି, ଯଦି ଭଲ ଲାଗେ ତ ଅଳ୍ପ ଆଳୁ ପକେଇ ପାରିବେ। ଆଳୁକୁ ବି ଭଲ ଭାବେ ଛାଣି ନେଇଛି। ଏବେ ଦେଖନ୍ତୁ, ଆଳୁ ବି ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଆଳୁକୁ ତେଲରୁ ବାହାର କରିନେବି। ମୁଁ ଆଳୁକୁ ଭଲସେ କାଢ଼ି ନେଉଛି। ତାପରେ ଏଇ ଏବେ ମୁଁ ତେଲ ବସେଇ ଦେଇଛି। ତ ତେଲ ବି ଗରମ ହେଇଗଲାଣି। ଏବେ ତେଲରେ ଶୁଖା ମସଲା ଦେଇଦେଉଛି, ଗୋଟା ମସଲା, ଅଦା, ଜିରା, ଡାଲଚିନିର ପେଷ୍ଟଟା ନେଇ ଆସିଛି। ସବୁ ମସଲାକୁ ମୁଁ ଏବେ ଦେଇଦେଉଛି। ଏବେ ମସଲା ପକେଇ ସାରିଛି। ତ ଯେତିକି ଶୁଖା ମସଲା, ମାନେ ଧନିଆ ଗୁଣ୍ଡ, କରି ପାଉଡ଼ର, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ ତ ପକେଇ ନେଉଛି। ଲଙ୍କାକୁ ବାଟି ଦେଇଥିଲି। ତ ଏବେ ମସଲାକୁ ଭଲସେ ଚଲାଉଥିବେ ଧୀରେ ଧୀରେ ସେ। ତ ସାଧା ମସଲାଟା ବହୁତ ଅଦା ମସଲାଟା ଲାଗିଯାଏ, ତାକୁ ଭଲସେ ଘାଣ୍ଟୁଥିବେ। ତ 2ରୁ 3 ମିନିଟ୍ ଯାଏଁ ଭଲ କରି କଷି ନେବା। ତାପରେ କିଛି ଟମାଟୋ ଦେଇଦେଇଛି। ତ ଟମାଟୋ ପକେଇ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲା ବି ଆସ୍ତେ ଆସ୍ତେ ତେଲ ଛାଡ଼ିଲାଣି। ତ ମସଲା ବି ହେଇ ଆସିଲାଣି। ତା ଦେହରେ କିଛି କସ୍ତୁରୀ ମେଥି ଦେଇଦେବା, ଯାହାକି ମୁଁ ଦେଖେଇ ପାରିନଥିଲି, ସାଇଡ଼୍ରେ ରହିଯାଇଥିଲା। ତ ସାଧା ତରକାରୀରେ କସ୍ତୁରୀ ମେଥିର ସ୍ମେଲଟା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ଭଲ। ତ ଏବେ ମୁଁ ନଡ଼ିଆ ଆଉ କାଜୁ, ଚାରୁ ମଗଜର ପେଷ୍ଟଟା ଦେଇଦେଉଛି ଦେଇକି।
ଗୋଟେ ମିନିଟ୍ ଟିକେ ଘାଣ୍ଟି ନେବା ଅଳ୍ପ ଟାଇମ୍ ପାଇଁକି। ନଡ଼ିଆ କାଜୁର ପେଷ୍ଟ କଷିବା, ବେଶୀ ଟାଇମ୍ କଷା ହୁଏନି, ଲାଗିଯିବ ମସଲା। ତ ମୁଁ ତାକୁ ଟିକେ ଟାଇମ୍ ଛାଡ଼ି ଦେଉଛି ହେବା ପାଇଁ। ଭଲସେ ମସଲାଟାକୁ ଚଲାଉଥିବେ, ନଚେତ ଲାଗିଯିବ। ତ ଏବେ ମସଲା ତ ହେଉଛି, ମସଲା ପାଇଁକି ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ତ ଆଗରୁ ପୋଟଳ ଆଳୁରେ ତ ଲୁଣ ପଡ଼ିଛି, ସେଇ ହିସାବରେ ହିଁ ଲୁଣ ପକାଇବା। ଦେଖିକି ପକାଇବେ, ବେଶୀ ପକାଇବେନି ନା। ଆଗରୁ ପୋଟଳ ଆଳୁ ଲୁଣ ପଡ଼ିଛି ଅଲରେଡ଼ି, ତ ମୁଁ ଅଳ୍ପ ଲୁଣ ପକାଇଛି। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ସାଧା ମସଲାର ତ କଲର୍ ହିଁ ଗୋଟେ ଅଲଗା। ତ ଏବେ ଦେଖନ୍ତୁ, କାଜୁ ନଡ଼ିଆର ପେଷ୍ଟ ପକାଇକି କଷି ସାରିଲା ପରେ ମସଲା ବି ହେଇ ଆସିଲାଣି। ତ ଆ ଦେହରେ ମୁଁ ଏବେ ପୋଟଳ ଆଳୁକୁ ପକାଇ ଦେଉଛି। ପୋଟଳକୁ ପକାଇକି ଭଲସେ ଘାଣ୍ଟି ନେବା। ପୋଟଳ ଭଲସେ ଚଲାଉଥିବେ, ନହେଲେ ନଡ଼ିଆ କାଜୁର ପେଷ୍ଟ ଦେଲା ପରେ ମସଲା ଲାଗିଯାଏ ଟିକେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସମୟ, ବହୁତ ସମୟ ନୁହଁ, ବହୁତ କମ୍ ସମୟକୁ ଘାଣ୍ଟିବା। ତାପରେ ଦେହରେ ପାଣି ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ନୁହେଁ। ବେଶୀ ଗ୍ରେଭି ହୁଏନି, ଖୁବ୍ କମ୍ ହୁଏ, ଶୁଖା ଶୁଖା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ତ ଆକୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ରୁ 15 ମିନିଟ୍ ଭିତରେ ଇଏ ହେଇଯିବ। ତ ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ନେଉଛି, 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ପୋଟଳ କୁର୍ମା ବନିକି ରେଡ଼ି ହେଇଗଲାଣି। ତ ଗୋଟେ ଚାମଚ ଗରମ ମସଲାର ପାଉଡ଼ର ଦେଇଦେଉଛି। ଗ୍ୟାସକୁ ବନ୍ଦ କରିନେବେ। ଭଲ ଭାବେ ଗରମ ମସଲାଟାକୁ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଏବେ ମୋର ପୋଟଳ କୁର୍ମା ବନିକି ରେଡ଼ି ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଏମିତି ଯଦି ପୋଟଳ କୁର୍ମା ଆପଣ ବନେଇବେ, ତ ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ସାଧାରେ ପୋଟଳ କୁର୍ମାଟା ବହୁତ ବଢ଼ିଆ ଲାଗେ ଅରୁଆ ଭାତ ସାଙ୍ଗରେ, କି ରୁଟିରେ ବି ଖାଇପାରିବେ। ଭାତରେ ବି ଖାଇଲେ ଭଲ ଲାଗିବ, ରୁଟିରେ ବି ଖାଇଲେ ଭଲ ଲାଗିବ, ଆପଣ ଯେମିତି ଯେଉଁଥିରେ ବି ଖାଇବେ ଭଲ ଲାଗିବ। ତ ଆଜିର ରେସିପି ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବେ। ତ ଆଜି ମୁଁ ରହୁଛି, ନମସ୍କାର।